ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଉଠିଲା ପ୍ରଶ୍ନ। ହରିହରଙ୍କୁ ଦୁଇଟି ପୁରସ୍କାର ମିଳିବାକୁ ନେଇ ପ୍ରଶ୍ନ ଉଠାଇଲେ ଅଭିନେତା ମନୋଜ ମିଶ୍ର। ପୁରସ୍କାର ଚୟନରେ ଜୁରିଙ୍କ ଭୂମିକାକୁ ନେଇ ସେ ପ୍ରଶ୍ନ କରିଛନ୍ତି ଏବଂ ଫିଲ୍ମ ଦେଖି ନୁହେଁ ବରଂ ନାଁ ଦେଖି ପୁରସ୍କାର ଦିଆଯାଇଥିବା ଅଭିଯୋଗ କରିଛନ୍ତି। ତେବେ ସେପଟେ ହରିହର ମଧ୍ୟ ଏ ପୁରସ୍କାରକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦୁଇଟି ଯାକ ପୁରସ୍କାର 29 ବର୍ଷର ପରିଶ୍ରମର ଫଳ। ଗତକାଲି 2023 ଏବଂ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେତେବେଳେ ପ୍ରଦାନ କରାଗଲା, ଶ୍ରେଷ୍ଠ ଅଭିନେତା ଏବଂ ଜୁରି ସ୍ପେଶାଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି ଯେ ହରି ଭାଇ ହାରେନା। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି, ଫିଲ୍ମ ଦେଖି ନୁହେଁ ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି। ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କର 29 ବର୍ଷର ପରିଶ୍ରମର ଫଳ। ଆଉ ଏ ବିବାଦକୁ ନେଇକି ଏବେ ସାରା ସିନେମା ଜଗତରେ ଚର୍ଚ୍ଚା ଜୋର ଧରିଛି, ଯେଉଁଠି ମନୋଜ ମିଶ୍ର ଆଣିଛନ୍ତି ଏଭଳି ଅଭିଯୋଗ ଆଉ ସୋସିଆଲ ମିଡିଆରେ ସେ ମଧ୍ୟ ତାଙ୍କର ପୋଷ୍ଟ କରିଛନ୍ତି। ଏବେ ସେ ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ବିଶେଷ ଭାବରେ ଚର୍ଚ୍ଚା ହେଉଛି। ସେ ଲେଖିଛନ୍ତି, ହରି ଭାଇ ହାରେନା ଏ ଫିଲ୍ମ ଆପଣମାନେ ଦେଖିଥିବେ, କିନ୍ତୁ ଆଜି ମୁଁ ଏଇ ଫିଲ୍ମର ଅସଲ ଅର୍ଥ ବୁଝିଲି ବୋଲି ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ସେ ଲେଖିଛନ୍ତି ଏବଂ ସେ ଅନେକ କିଛି କଥା କଟାକ୍ଷ କରିକି ମଧ୍ୟ ସେଥିରେ ଲେଖିଛନ୍ତି। କିନ୍ତୁ ଏପଟେ ସେ କଟାକ୍ଷର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ହରିହର ମହାପାତ୍ର ଏବଂ ସେ ଅଭିନୟ ଶିଖିଛନ୍ତି, କଳାକାର ଭାବରେ ଉପଲବ୍ଧି ସେ ପାଇଛନ୍ତି, ବିନା ସଂଗ୍ରାମରେ ଦୁନିଆରେ କିଛି ମିଳିନଥାଏ ବୋଲି ମଧ୍ୟ କହିଛନ୍ତି। ପୁରସ୍କାର ଚୟନରେ ବା ଦେବାରେ ଜୁରିଙ୍କର ଭୂମିକାକୁ ନେଇକରି ପ୍ରଶ୍ନ ଉଠାଇଛନ୍ତି ମନୋଜ ମିଶ୍ର। ଜୁରିମାନେ ଯେତେବେଳେ ପୁରସ୍କାର ଦେଇଛନ୍ତି, ଏଥିରେ ସିନେମା ଜରିଆରେ ନିଜ ରାଜନୀତିକୁ ଚମକାଇବାକୁ ଚାହୁଁଥିବା କିଛି ଜଣଙ୍କୁ ସାରା ବିଶ୍ୱରେ ପହଞ୍ଚାଇଥିବାରୁ ଧନ୍ୟବାଦ ବୋଲି ସେ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ଏଭଳି ପୋଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ଏ ପୁରସ୍କାର ପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ମନୋଜ ମିଶ୍ରଙ୍କର ଯେଉଁଭଳି ଭାବରେ ଏ ପୋଷ୍ଟ ରହିଛି ଆଉ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଳ ଜଳ ହୋଇ ଦିଶୁଛି ଯେଉଁ ପୁରସ୍କାର ଚୟନ ପ୍ରକ୍ରିୟା ରହିଥିଲା, ଯେଉଁମାନେ ଜ୍ୟୁରି ମେମ୍ବର ରହିଥିଲେ ଏବଂ ସେ ଚୟନ ପ୍ରକ୍ରିୟାକୁ ହିଁ ସେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଆଉ ପ୍ରଶ୍ନ କରୁଛନ୍ତି। ତେବେ ଫିଲ୍ମକୁ ନେଇକରି ଏବେ ଚର୍ଚ୍ଚା ଜୋର ଧରିଛି, ପୁରସ୍କାରକୁ ନେଇକରି ଚର୍ଚ୍ଚା ଜୋର ଧରିଛି। ପୁରସ୍କାର ପରେ ଏବେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି, କାରଣ ବିଶେଷ ଭାବରେ ଯେତେବେଳେ ମନୋଜ ମିଶ୍ରଙ୍କର ଏଇ ପୋଷ୍ଟକୁ ଆପଣ ଦେଖିବେ, ଅନେକ କଥା ସେ କଟାକ୍ଷ କରି ଲେଖିଛନ୍ତି। ଦରକାର ପଡ଼ିଲେ ଓଡ଼ିଆ ସିନେମା ମଙ୍ଗଳ ଗ୍ରହରେ ବି ପହଞ୍ଚାଇ ଦେବେ ବୋଲି ମଧ୍ୟ ସେ ଲେଖିଛନ୍ତି। ଏମିତି କଟାକ୍ଷ କରିଛନ୍ତି, ଆଉ ଯଦିଓ ତାର ପ୍ରତିକ୍ରିୟା ରଖିଛନ୍ତି ହରିହର ମହାପାତ୍ର। ହରିହରଙ୍କୁ ଦୁଇଟି ପୁରସ୍କାର ମିଳିବାକୁ ନେଇକି ମଧ୍ୟ ଅଭିନେତା ମନୋଜ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଯୁଗ୍ମ ପୁରସ୍କାରକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ପୁରସ୍କାର ଚୟନରେ ଜୁରିଙ୍କର ଭୂମିକାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ଫିଲ୍ମ ଦେଖିକି ନୁହେଁ ବରଂ ନାଁ ଦେଖି ପୁରସ୍କାର ଦିଆଯାଇଥିବା ଅଭିଯୋଗ ଆସିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅଭିନେତା ମନୋଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। ପ୍ରକୃତରେ ଆପଣଙ୍କର ଏ ଯୋଉ ଅଭିଯୋଗ ରହିଛି ଯେ ଫିଲ୍ମ ଦେଖି ନୁହେଁ ନାଁ ଦେଖି ପୁରସ୍କାର ଦିଆଯାଇଛି, କଣ ପାଇଁ ଏଭଳି ଆପଣଙ୍କୁ ଲାଗିଲା, କାହିଁକି ଏମିତି ଲାଗିଲା ଆପଣଙ୍କୁ?
ଏଇଟା ଆକ୍ଚୁଆଲି କେବଳ ଓଡ଼ିଶା କଥା ନୁହେଁ କି ଏ ବର୍ଷର କଥା ନୁହେଁ, ଏଇଟା ଗୋଟେ ନର୍ମାଲ ହ୍ୟାବିଟ ହେଇଗଲାଣି ସବୁ ବର୍ଷ ସବୁଥର ଯେ ଯେତେବେଳେ ବି ଆୱାର୍ଡ ଦିଆଯାଏ, ଯୋଉମାନଙ୍କୁ ଦିଆଯାଏ ସେମାନଙ୍କର କଣ ଅଛି, ମାନେ ତାଙ୍କର ହୋଲ୍ଡ କଣ, କେତିକି ହୋଲ୍ଡ ମୁଁ ଡାଇରେକ୍ଟଲି କହିବାକୁ ଚାହୁଁନାହିଁ କି କାହା ସହିତ କେମିତି କଣ, ସମସ୍ତେ ଜାଣିଛନ୍ତି, ତ ସେଟା ଚାଲି ଆସିଛି। ତ ମୁଁ ଗତ ଥର ବି କହିଥିଲି, ଯଦିଓ ଆହୁରି ଇନଡାଇରେକ୍ଟଲି କହିଥିଲି, ସେଥିପାଇଁ ଆପଣମାନେ ବୁଝିପାରିନଥିଲେ, ଏଥର ଆଉ ଟିକେ ଡାଇରେକ୍ଟଲି କହିଲି। ତ କଣ କରିବା, ଏଇଟା ଗୋଟେ ସିଷ୍ଟମ ହେଇଗଲାଣି ଯେ ଟ୍ୟାଲେଣ୍ଟ ତା ବାଟରେ, ଆୱାର୍ଡ ତା ବାଟରେ ଚାଲିଛି ଆଉ।
ଆଚ୍ଛା, ଆଉ ପୁରସ୍କାର ଏଇ ବିତରଣ ପ୍ରକ୍ରିୟାରେ ଆପଣ କୋଉ ନିର୍ଦ୍ଦିଷ୍ଟ ଜାଗାରେ ଦେଖିଲେ ଯେ ପାତର ଅନ୍ତର ହୋଇଛି? କୋଉ ନିର୍ଦ୍ଦିଷ୍ଟ ଜାଗାଟା ଆପଣ କହୁଛନ୍ତି ଯେ ଏଠି ପାତର ଅନ୍ତର ହୋଇଛି?
ଦେଖନ୍ତୁ, ମୁଁ ଆକ୍ଚୁଆଲି ଗୋଟିଏ ଏକ୍ସାମ୍ପଲ ଦେଇକି ଲେଖିଛି, କେବଳ ଗୋଟିଏ ଏକ୍ସାମ୍ପଲ ଦେଇକି ଲେଖିଛି, କାହିଁକି ନା ମତେ ତ ଏକ୍ସାମ୍ପଲ ଦବାକୁ ପଡିବ ନା। ମୁଁ ମ୍ୟାକ୍ସିମମ୍ ଫିଲ୍ମ ଦେଖିଛି। 23-24ର ମ୍ୟାକ୍ସିମମ୍ ଫିଲ୍ମ ମୁଁ ଦେଖିଛି। ବହୁତ ନୂଆ ନୂଆ ପିଲା ବହୁତ ବଢିଆ କାମ କରିଛନ୍ତି, ଜାଣିଛି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି।
ମୁଁ ଗୋଟେ ଫିଲ୍ମ ଦେଖିଥିଲି ଦଶମ, ସେଥିରେ ଜଣେ ଅଭିନେତା ଅଛନ୍ତି ଶୈଳେନ୍ଦ୍ର,
ଆଚ୍ଛା।
ବହୁତ ବଢିଆ ଅଭିନୟ କରିଥିଲେ। ମୁଁ ବୁଝିପାରିଲିନି ଯେ ତାଙ୍କୁ କନସିଡର ବି କରାଯାଇନି। ଯଦି ଗୋଟେ ନୂଆ ପିଲାଟେ ଭଲ କଣ୍ଟେଣ୍ଟ ନେଇକି, ଅରିଜିନାଲ କଣ୍ଟେଣ୍ଟ ନେଇକି କାମ କରୁଛି, ଆଉ ସେ ଭଲ କରିବାକୁ ଚେଷ୍ଟା କରିଛି ଆଉ ଭଲ ବି କରିଛି, ତାକୁ କନସିଡର ବି କରାଯାଇନି।
ଆଚ୍ଛା।
କିନ୍ତୁ ତା ଜାଗାରେ ମାନେ ଆପଣ ଭାବି ପାରିବେନି ଯୋଉମାନଙ୍କୁ ମିଳିଛି ଆୱାର୍ଡ।
ଆଚ୍ଛା, ଆପଣ ହରିହର ମହାପାତ୍ରଙ୍କୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ଜୁରି ମେମ୍ବରଙ୍କ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ତେଣୁ ସେଇଥିପାଇଁ ମୁଁ ପଚାରୁଛି ଯେ ଆପଣଙ୍କର ମୁଖ୍ୟ ଆପତ୍ତିଟି କ'ଣ ପ୍ରକୃତରେ?
ଏନିୱେ, ଆଉ ଗୋଟେ ବହୁତ ଦୁଃଖର କଥା, ଆଉ ଗୋଟେ
କୋଉ କ୍ଷେତ୍ରରେ ଆପଣ ଦେଖିଲେ ଯେ ଏଠି ଗୋଟେ ପକ୍ଷପାତିତା ହୋଇଛି ବା ଏଭଳି ପାତରଅନ୍ତର କରାଯାଇଛି? ବିବାଦ ପରେ ଓଡ଼ିଆ ସିନେମା ଜଗତର ଭବିଷ୍ୟତକୁ ନେଇକି ଆପଣ ସବୁବେଳେ କୁହନ୍ତି, ତେଣୁ ମୁଁ ସେଇଥିପାଇଁ ପ୍ରଶ୍ନ କରୁଛି ଯେ କ'ଣ ପ୍ରଭାବ ଆପଣଙ୍କର ଏ ବିବାଦ ପରବର୍ତ୍ତୀ ସମୟରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ ଆଜ୍ଞା, ମୁଁ ଗୋଟିଏ ପକ୍ଷ, ମୁଁ ଗୋଟିଏ ଆୱାର୍ଡକୁ ନେଇକି ମୁଁ କହୁନାହିଁ। ମୁଁ ପ୍ରଭାବ ତ କିଛି ପଡିବନି, ମୁଁ ଜାଣିଛି, କାହିଁକି ମୁଁ ଲାଷ୍ଟ 4-5 ବର୍ଷ ହେଲାଣି ଫେସବୁକରେ, ୟୁଟ୍ୟୁବ ମାଧ୍ୟମରେ ଆମ ଓଡ଼ିଆ ସିନେମାକୁ ନେଇକି, ଓଡ଼ିଶାରେ ତିଆରି ସିନେମାକୁ ନେଇକି ବହୁତ କଥା କହୁଛି। କିନ୍ତୁ ଯୋଉ ଇନସାଇଡର ଅଛନ୍ତି, ଯୋଉମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି, ସେମାନଙ୍କୁ କିଛି ଫରକ ପଡୁନି, ବଟ୍ ପବ୍ଲିକକୁ ଫରକ ପଡୁଛି। ଆପଣ ଯଦି ବାହାରକୁ ଯିବେ, ପବ୍ଲିକ ଜାଣିପାରୁଛନ୍ତି ସବୁ କଥା। ସେଇଥିପାଇଁ ତ ଆଜିକା ସମୟରେ ସିନେମା ଟିକେ ବି ଭଲ ହେଲେ ଲୋକ ଦେଖିବାକୁ ଯାଉଛନ୍ତି। ଆଉ ଯୋଉମାନେ ଆୱାର୍ଡ ପାଇଛନ୍ତି ସେମାନଙ୍କ ଭିତରୁ କେତେ ଜଣଙ୍କୁ, ମୁଁ ସମସ୍ତଙ୍କ କଥା କହୁନି, ଦେଖନ୍ତୁ ମୁଁ 10ରୁ 6 ଜଣଙ୍କ କଥା କହୁଛି, 10ରୁ 4 ଜଣଙ୍କୁ ଠିକ ଆୱାର୍ଡ ବି ମିଳିଛି, ମୁଁ ସେମିତି କହୁନାହିଁ। କିନ୍ତୁ ଏବେ ଦେଖନ୍ତୁ ଗୋଟେ କଥା, ମହେଶ୍ୱତା ମ୍ୟାଡାମ ଗୋଟେ ପୋଷ୍ଟ କରିଛନ୍ତି ଫେସବୁକରେ, କେତେ ଦୁଃଖର କଥା, କେତେ ସିନିୟର ଆର୍ଟିଷ୍ଟ, ସେ ଲେଖିଛନ୍ତି ଯେ ଯାହାଙ୍କୁ ଯଦି ଆପଣ ଆପଣଙ୍କର ଫିଲ୍ମର ହାଇଏଷ୍ଟ ଆୱାର୍ଡ ପାଇଁ ଯଦି କନସିଡର କରାଯାଉଛି, ତାହେଲେ ତାଙ୍କୁ ବେଷ୍ଟ ଆକ୍ଟ୍ରେସ ପାଇଁ କନସିଡର କରାଯିବ ନାହିଁ। ଏଟା କୋଉ ନିୟମରେ ଆମର ଓଡିଶାରେ ହଉଛି ମୁଁ କିଛି ବୁଝିପାରୁନି।
ଆଚ୍ଛା, ଆପଣ କହୁଛନ୍ତି ଯେ ଯୋଉ ମାନଦଣ୍ଡକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଥିଲା, ସେ ମାନଦଣ୍ଡକୁ ଗୁରୁତ୍ୱ ଦିଆଯାଇନି ଏ ଚୟନରେ।
ମାନେ ଆକ୍ଚୁଆଲି କୋଉଠି ବି ଏମିତି ନିୟମ ନାହିଁ। ୟେସ୍,
ଆପଣ ସରକାରଙ୍କୁ ନିବେଦନ କରିବେ ଯେ ପୁନର୍ବିଚାର କରାଯାଉ?
ବିଲକୁଲ। ଏଇ ଚୟନରେ ନାହିଁ ମ୍ୟାଡାମ, ଆକ୍ଚୁଆଲି ଏଇ ଚୟନରେ ନୁହେଁ, ଗତ ଥର ବି ସେଇଭଳିଆ ହେଇଥିଲା, ତା ଗତ ବର୍ଷ ବି ସେଇଭଳିଆ ହେଇଥିଲା। ମୁଁ ଯୋଉ ବର୍ଷ ପାଇଥିଲି, ମୁଁ ଆପଣମାନଙ୍କୁ ଆଜି ବି କହୁଛି, ମୁଁ ଗୋଟେ ଫିଲ୍ମରେ ପାଇଥିଲି ଆୱାର୍ଡ, ସେ ଫିଲ୍ମଟାର ନାଁ ଥିଲା ଚାମ୍ପିୟନ। ମୁଁ ଆଜି ଖୋଲିକି ପବ୍ଲିକ ସାମ୍ନାରେ କହୁଛି, ସେ ସିନେମାରେ ମୁଁ ଯେତେବେଳେ ଆୱାର୍ଡ ପାଇଲି ନା, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, କାରଣ ସେଥିରେ ମୋର ଦାଢି ଗୁଡାକ ଏମିତି ଝୁଲିକି ଥିଲା, ମୁଁ ଡୁପ୍ଲିକେଟ ଦାଢି ଲଗେଇଥିଲି, ଆଉ ସେ ଦାଢି ପୁରା ଠିକରେ ଲାଗୁ ବି ନଥିଲା, ଡୁପ୍ଲିକେଟ ଜଣା ପଡୁଥିଲା, ମୋ ଚରିତ୍ର ବି ଭଲ ଦେଖାଯାଉନଥିଲା, କିନ୍ତୁ ମତେ ଆୱାର୍ଡ ମିଳିଥିଲା। କାରଣ ମୁଁ ସେତେବେଳେ ମୁହଁ ଖୋଲୁ ନଥିଲି, ମୁଁ ସେତେବେଳେ କାହା ବିଷୟରେ କିଛି କହୁନଥିଲି, ମୁଁ ସମସ୍ତଙ୍କର ଗୁଡ ବୁକରେ ଥିଲି, ଆଉ ସମସ୍ତେ ଜାଣିଥିଲେ ଯେ ଇଏ ଭଲ ଆକ୍ଟିଂ କରେ।
ଆଚ୍ଛା,
ମୋ କଥା ବୁଝୁଛନ୍ତି? ଯୋଉ ଦିନଠୁ ଆପଣ କହିବା ଆରମ୍ଭ କରିବେ କିମ୍ବା ସିଷ୍ଟମକୁ ଭଲ କରିବା ଆରମ୍ଭ କରିବେ, ସେତେବେଳଠୁ
ନିଶ୍ଚିତ ଆପଣଙ୍କର ଏ ଅଭିଯୋଗ ଅସନ୍ତୋଷ ମଧ୍ୟ ରହିଛି ଯେ ପୁରସ୍କାର ତ ଦିଆଗଲା, କିନ୍ତୁ ସେଥିରେ କୋଉଠି ନା କୋଉଠି ଯୋଉ ମାନଦଣ୍ଡକୁ ନେଇକି ଆପଣ ପ୍ରଶ୍ନ ଉଠାଇଛନ୍ତି।
ଯିଏ ଭଲ କଲା ସେ ଫସିଲା। ତ ମୁଁ ଡାକିଥିଲି ଆଜ୍ଞା।
କିନ୍ତୁ ଏଇଠି ଆପଣ ଯେମିତି ସବୁ ସମୟରେ ଓଡ଼ିଆ ସିନେମା ଆଗକୁ ଯାଉ, ଓଡ଼ିଶା ଭିତରେ କେବଳ ସୀମିତ ନ ରହୁ, ଓଡ଼ିଶା ବାହାରର ଲୋକ ଜାଣନ୍ତୁ, ଏ ନେଇ ଆପଣ ପ୍ରୟାସ କରି ଆସିଛନ୍ତି। କିନ୍ତୁ ଇଏ ଯୋଉ ବିଶେଷ ଭାବରେ ଆପଣ ପୋଷ୍ଟଟି କରିଛନ୍ତି, ୟାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ହରିହର ମହାପାତ୍ର ମଧ୍ୟ ୟାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର ଦୀର୍ଘ ବର୍ଷର ସଂଗ୍ରାମର ଇଏ ଗୋଟେ ଫଳ ବୋଲି ସେ କହିଛନ୍ତି। ଏତେ ସହଜରେ ଏସବୁ ମିଳେନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମନୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ସେ ଯୋଉ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ ଆଉ ଯାହାକୁ ନେଇକି ଏତେ ଚର୍ଚ୍ଚା ହେଉଛି, ତାକୁ ନେଇକି ଏବେ ପ୍ରଶ୍ନ ମଧ୍ୟ ଉଠୁଛି। ତେଣୁ ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ ଯେ ଯୋଉ ପ୍ରକୃତରେ ଅନେକ ଗୁଡ଼ିଏ କଥା ରହିଛି ସିନେମା ଜଗତରେ, କିନ୍ତୁ ସବୁ କଥାକୁ ସେ ମଧ୍ୟ ଉଠାଉଛନ୍ତି ପ୍ରଶ୍ନ ମାଧ୍ୟମରେ, ଏ ଅସନ୍ତୋଷ ସେ ମଧ୍ୟ ଝାଡ଼ିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ହରିହର ମହାପାତ୍ର।
ମାତ୍ର 2ଟି ପାଇଛି, 2 ବର୍ଷରେ 2ଟି, ତ ଅଧିକା ପାଇନି, ବର୍ଷକୁ ଗୋଟେ, ତ 2 ବର୍ଷରେ 2ଟି। ଆଉ ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20-28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି, ମାତ୍ର ଦୁଇଟି ପାଇଛି।
ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣା। ବହିରେ ଏତେ ପରିମାଣର ତ୍ରୁଟି, ଭିଲେନ୍ କିଏ? ନୂଆ ସ୍କୁଲ ବହି ପ୍ରସ୍ତୁତିର ଏସ୍ଓପି ମାନିନଥିଲେ ଅଧିକାରୀ। ମନୋଜଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ବହି ପ୍ରସ୍ତୁତି। ଡିଟିପି ପ୍ରିଣ୍ଟିଂ ପରେ ବହିର ସମୀକ୍ଷା ମଧ୍ୟ ହେବା କଥା। ଏକଚାଟିଆ କର୍ତ୍ତୃତ୍ୱ ଜାହିର କରୁଥିଲେ ମନୋଜ ପାଢ଼ୀ ଏବଂ କର୍ମଚାରୀଙ୍କ ମଧ୍ୟରେ ସୃଷ୍ଟି କରିଥିଲେ ଭୟର ବାତାବରଣ। ନିର୍ଦ୍ଦେଶକ ଏବଂ ସହକାରୀଙ୍କ ମଧ୍ୟରେ ସମନ୍ୱୟ ରହିନଥିଲା। ବହୁ ବହି ପ୍ରସ୍ତୁତିରେ ସାମ୍ନାକୁ ଆସିଥିଲା ବଡ଼ ଦାୟିତ୍ୱହୀନତା, ଯାହାଫଳରେ ସ୍କୁଲ ବହିରେ ରହିଗଲା 1700ରୁ ଅଧିକ ତ୍ରୁଟି। ଆଉ ଏ ଘଟଣାରେ ପୂର୍ବ ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ସସ୍ପେଣ୍ଡ କରିଛନ୍ତି ସିଏମ୍। ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ହଟାଇବା ପାଇଁ କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେପିର 15 ବିଧାୟକ। ବଦଳି ସହିତ ଏସ୍ସିଇଆରଟି ଅତିରିକ୍ତ ଦାୟିତ୍ୱରୁ ପ୍ରତ୍ୟାହାର ପାଇଁ ଚିଠିରେ ଉଲ୍ଲେଖ କରିଥିଲେ। ତେଣୁ ଏବେ ବହିରେ ଯେଉଁ ଭୁଲ ରହିଲା, ତ୍ରୁଟି ରହିଲା, ପୁନର୍ବାର ଯଦିଓ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ନୂଆ ବହି ପିଲାଙ୍କ ପାଖରେ ପହଞ୍ଚିବ, ତ୍ରୁଟି ଶୂନ୍ୟ ବହି ପହଞ୍ଚିବ, କିନ୍ତୁ ଏ ପଛରେ ଯେଉଁ ଭିଲେନ୍ ତାଙ୍କୁ ନେଇକି ଚର୍ଚ୍ଚା କରାଯାଉଛି। ଏସ୍ସିଇଆରଟି ନିର୍ଦ୍ଦେଶକଙ୍କୁ ସିଏମ୍ ସସ୍ପେଣ୍ଡ କରିଛନ୍ତି। ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସ୍କୁଲ ପଢ଼ା ବହିରେ ମାଳମାଳ ତ୍ରୁଟି ଘଟଣାରେ ଯେଉଁଠି ସାମ୍ନାକୁ ଆସିଛି ଗୋଟିଏ ଏମିତି ନା ମନୋଜ ପାଢ଼ୀ ତାଙ୍କ ନେତୃତ୍ୱରେ ବହି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଡିଟିପି ପ୍ରିଣ୍ଟିଂ ପରେ ବହିର ସମୀକ୍ଷା କରାଯାଇନଥିଲା। ଏକଚାଟିଆ କର୍ତ୍ତୃତ୍ୱ ଜାହିର କରିଥିଲେ ମନୋଜ ପାଢ଼ୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ସେ ସୃଷ୍ଟି କରିଥିଲେ। ନିର୍ଦ୍ଦେଶକ ସହକାରୀଙ୍କ ମଧ୍ୟରେ ମଧ୍ୟ କୌଣସି ପ୍ରକାର ସମନ୍ୱୟ ରହିନଥିଲା, ଯାହାଫଳରେ ଗୋଟେ ବଡ଼ ଦାୟିତ୍ୱହୀନତା ସାମ୍ନାକୁ ଆସିଲା, ଏତେ ମାତ୍ରାରେ ତ୍ରୁଟି ସାମ୍ନାକୁ ଆସିଲା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ନିରୁପମା, ଏବେ ସମ୍ପୂର୍ଣ୍ଣ ଭାବରେ ଏ ବହିର ତ୍ରୁଟିକୁ ନେଇକି ଚର୍ଚ୍ଚା ମଧ୍ୟ ଥମି ନାହିଁ ଏବଂ ସବୁ ପଛରେ କାହାର ହାତ ରହିଛି, ଆଉ ସରକାର ମଧ୍ୟ ପୂର୍ବରୁ ଏହି କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, କିନ୍ତୁ ଆଗାମୀ ସମୟରେ ଯଦିଓ ତ୍ରୁଟି ଶୂନ୍ୟ ବହି ପିଲାଙ୍କ ପାଖରେ ପହଞ୍ଚିବ, ଏବେ ମନୋଜ ପାଢ଼ୀଙ୍କୁ ନେଇକି ବିଶେଷ ଚର୍ଚ୍ଚା ହେଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବନ ହେବା ପରେ ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି। କିଭଳି ଭାବରେ ଏସ୍ସିଇଆରଟିର ମୁଖ୍ୟ ପଦରେ ରହି ମନମାନି କରୁଥିଲେ ତାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯଦି କହିବା 2024ରେ ଯେତେବେଳେ ଏସ୍ସିଇଆରଟିର ମୁଖ୍ୟ ପଦରେ ସେ ରହିଥିଲେ, ତାଙ୍କର ନିଜର ଷ୍ଟାଫ୍ ବା ତାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଯେଉଁ କର୍ମଚାରୀ ବା ଆମେ କହିପାରିବା ଡେପୁଟି ଡାଇରେକ୍ଟର ମାନଙ୍କ କଥା କହିବା, ସେମାନେ ରହିଥିଲେ କିମ୍ବା ଅନ୍ୟ କର୍ମଚାରୀ ଯେଉଁମାନେ ରହିଥିଲେ, ସେମାନେ କିଭଳି ଭାବରେ ତାଙ୍କଠୁ ଅସନ୍ତୋଷ ରହିଥିଲେ, ବାବୁ କିଭଳି ଭାବରେ ତାଙ୍କ ଉପରେ ହାକିମାତି ଦେଖାନ୍ତି ଏବଂ ତାଙ୍କୁ କିଭଳି ଦୁର୍ବ୍ୟବହାର କରନ୍ତି ତାହା ମଧ୍ୟ ଆସିଥିଲା। ଏପରିକି ମାସାଧି କାଳ ଧରି କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ବାରମ୍ବାର ତତ୍କାଳୀନ ଯେଉଁ ସଚିବ ରହିଥିଲେ, ଗଣଶିକ୍ଷା ବିଭାଗ ସଚିବ ରହିଥିଲେ, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଅଭିଯୋଗ କରାଯାଇଥିଲା। ଏବଂ ତାକୁ ଆଧାର କରି ଆମେ ଯଦି ଦେଖିବା ଯେ 2024 ସେପ୍ଟେମ୍ବର ମାସରେ ବାବୁଙ୍କୁ ଗଣଶିକ୍ଷା ବିଭାଗକୁ ମଧ୍ୟ ବଦଳି କରାଯାଇଥିଲା। କିନ୍ତୁ ଆମେ ଯଦି କହିବା କାହା ଛତ୍ରଛାୟା ତଳେ ପୁଣି ଥରେ ଆମେ ଯଦି କହିପାରିବା ଅକ୍ଟୋବର ମାସରେ, ଅର୍ଥାତ୍ ମାତ୍ର 26 ଦିନ ପରେ ପୁଣି ଥରେ ବିଭାଗରୁ ତାଙ୍କୁ ଏସ୍ସିଇଆରଟିର ସେଇ ସମାନ ପଦବୀକୁ ଫେରାଇ ଆଣି ଦିଆଯାଇଥିଲା। ଏବଂ ତାପରେ ବାବୁଙ୍କ ପ୍ରତିନିଧିତ୍ୱରେ ଆମେ ଯଦି କହିବା ଆରମ୍ଭ ହୋଇଥିଲା ବହିର କାମ। ଅର୍ଥାତ୍ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ କରିକୁଲମ୍ ଫ୍ରେମୱାର୍କ ରିପୋର୍ଟ ଆଧାରରେ ଯେଉଁ କମିଟି ଗୁଡ଼ିକ ଗଠନ କରିବାଠୁ ଆରମ୍ଭ କରି ବହି ପ୍ରସ୍ତୁତି, ବହି ସଂକଳନ, ବହି ସମୀକ୍ଷା କରିବା ସବୁକିଛି ବାବୁଙ୍କ ତତ୍ତ୍ୱାବଧାନରେ ହେଇଥିଲା, ଅର୍ଥାତ୍ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହେଇଥିଲା। ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ
ନିରୁପମା, ପାଠ୍ୟପୁସ୍ତକ ତ୍ରୁଟି ଘଟଣା ପୂର୍ବରୁ ମଧ୍ୟ ତାଙ୍କ ବିରୋଧରେ ଯେହେତୁ ଅଭିଯୋଗ ରହିଥିଲା, ଆପଣ କହୁଛନ୍ତି ତାଙ୍କ ମୁଣ୍ଡ ଉପରେ ପ୍ରକୃତରେ କାହାର ହାତ ରହିଛି, ଯାହାକୁ ନେଇକି ଏବେ ପ୍ରଶ୍ନ ଆସୁଛି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟିଏ ପଟେ ଆମେ ଯଦି କହିପାରିବା ଯେ ଗଣଶିକ୍ଷା ବିଭାଗରେ ଯେତେବେଳେ ବାବୁ ମନମାନି କରୁଥିଲେ, କାହାର ପ୍ରରୋଚନାରେ ଏତିକି କରୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁ ମହଲରେ ଚର୍ଚ୍ଚା ଏବଂ କେଉଁଠି ନା କେଉଁଠି ରାଜନୈତିକ ଆଭାସ ରହିଥିବା ମଧ୍ୟ କୁହାଯାଉଛି। କାରଣ ଯେଉଁଭଳି ଭାବରେ କାହାକୁ ନ ମାନି ନିଜେ ସେ ଟାଇମ୍ ସ୍କେଡ୍ୟୁଲ କରୁଥିଲେ, ନିଜେ ସେ ଯେଉଁ ମଣ୍ଡଳୀ ଗୁଡ଼ିକ ବା କମିଟି ଗୁଡ଼ିକ ରହିଥିଲା ତାଙ୍କୁ ଟାଇମ୍ ଫ୍ରେମ୍ ଦିଆଯାଇଥିଲା, କମ୍ ସମୟ ଭିତରେ ବହି ଛାପି ବାହାବାହି ନେବା ପାଇଁ ମଧ୍ୟ ସେ ଚେଷ୍ଟା କରୁଥିଲେ, କିନ୍ତୁ ସବୁକିଛି ଓଲଟି କିନ୍ତୁ ଯେତେବେଳେ ବାବୁଙ୍କର ଦୁର୍ବ୍ୟବହାର ବିଷୟରେ ଗଣଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲା, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ତାକୁ ନେଇ ମଧ୍ୟ ଏବେ ସବୁଠି ଚର୍ଚ୍ଚା ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଶିକ୍ଷକ ସମାଜ ମଧ୍ୟ ପ୍ରଶ୍ନ କରୁଛି ଯେ ଯେତେବେଳେ ପୂର୍ବରୁ ମଧ୍ୟ ଅଭିଯୋଗ କରାଯାଉଥିଲା, କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ? ଏବେ ମଧ୍ୟ ଆମେ ଯଦି କହିବା, ରାଜନୈତିକ ମାହୋଲରେ ଏକ ପ୍ରକାର ଆଲୋଚନା ହେଉଛି ଯେ ଗଣଶିକ୍ଷା ବିଭାଗର ଛତ୍ରଛାୟା ତଳେ ରହି ଖୋଦ୍ ମନୋଜ ପାଢ଼ୀ ଏଭଳି କାଣ୍ଡ ଭିଆଉଥିବା ବେଳେ ଆଜି ଗୋଟେ ବହି ତ୍ରୁଟି ଭଳି ଗୋଟେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ଏବଂ ଯେଉଁ ଟେକ୍ସଟ ବୁକ୍କୁ ବେଷ୍ଟ ବୁକ୍ ବୋଲି କୁହାଯାଏ, ଆଜି ତାହା ପିଲାଙ୍କ ପାଇଁ କାଳ ସାଜିଛି। ପାଖାପାଖି 40 ଲକ୍ଷ ପିଲାଙ୍କ ଜୀବନ କଥା ଆମେ ଯଦି କହିବା, ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ପୂର୍ବରୁ ଅଭିଯୋଗ ଥିବା ସତ୍ତ୍ୱେ କାହିଁକି କୌଣସି ପଦକ୍ଷେପ ନିଆଯାଇନଥିଲା ଏବଂ ସେ ଦାୟିତ୍ୱରେ ରହିଥିଲେ, ଆଉ ପରବର୍ତ୍ତୀ ସମୟରେ ଏତେ ବଡ଼ ତ୍ରୁଟି ସାମ୍ନାକୁ ଆସିଲା ଯାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହେଉଛି। ଏବେ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସମୟ ହେଉଛି ଏକ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ବିଶ୍ୱରେ ଜୀବିତ ଥିବା ସବୁଠୁ ବୟସ୍କ ଜୀବକୁ ଭେଟିଲେ ମୋଦି। ସେସେଲ୍ସ ଗସ୍ତ ସମୟରେ ଜୋନାଥନ କଇଁଛକୁ ଭେଟିଲେ ପ୍ରଧାନମନ୍ତ୍ରୀ। 194 ବର୍ଷ ବୟସରେ ବି ପୁରା ଫିଟ୍ ରହିଛି ଜୋନାଥନ କଇଁଛ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ପାଇଛି ସ୍ଥାନ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଭିନ୍ନ ଭିନ୍ନ ଭାଷା, ଭିନ୍ନ ରୀତିନୀତି, ବିଶ୍ୱାସର ଭାବନା ଅତୁଟ ସେମିତି।
ପୁରୁଣା ଭରସାରେ ଏବେ ନୂଆ ମୁହଁ ଯୋଡ଼ି ହେଇଛି। ସମୟ ସାଥିରେ ପରମ୍ପରା ସେମିତି ଆଗେଇ ଚାଲିଛି।
ଆପଣାପଣର ପ୍ରତିଶ୍ରୁତି, ଭରସା ଆଜୀବନ ସେବାର। କିଛି ଶୃଙ୍ଗାର ଖାଲି ସାଜସଜ୍ଜା ନୁହେଁ, ସେଥିରେ ଝଲସେ ସଂସ୍କାର।
ଅରୁନ୍ଧତୀ ଜୁଏଲର୍ସ।
ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସ।
ଓଡ଼ିଆ ମାଟିର ସ୍ପର୍ଶ, ଆମେ ଅଛୁ ନା।
ପାଣିରେ ପଡ଼ିଲା ଡିଲ୍। ଆମେରିକା ଇରାନ ପୁଣି ମୁହାଁମୁହିଁ। ଉଭୟ ପକ୍ଷରୁ ଜୋରଦାର ହେଲା ଆକ୍ରମଣ ପ୍ରତିଆକ୍ରମଣ। ବାଣିଜ୍ୟିକ ଜାହାଜ ଉପରେ ଇରାନର ଡ୍ରୋନ୍ ହାମଲା। ଇରାନର ଡ୍ରୋନ୍ ହାମଲା ପରେ ତାତିଲା ଆମେରିକା। ହରମୁଜ ପ୍ରଣାଳୀରେ ଜାହାଜକୁ ଆକ୍ରମଣର ଜବାବ ଦେଇଛି ସେଣ୍ଟ୍ରାଲ କମାଣ୍ଡ ଏବଂ ଇରାନର କ୍ଷେପଣାସ୍ତ୍ର ଡ୍ରୋନ୍ ସଂରକ୍ଷଣ ସୁବିଧା ରାଡାର ସ୍ଥାନରେ ଏ ହାମଲା ହୋଇଛି। ଆମେରିକାର ଘନ ଘନ ମିସାଇଲ ମାଡ଼ରେ ଦକ୍ଷିଣ ଇରାନ ଅଧିକ କ୍ଷତିଗ୍ରସ୍ତ ହୋଇଛି ଏବଂ ଇରାନର ବିପଜ୍ଜନକ ଆଚରଣ ପ୍ରତି ଏକ ଶକ୍ତିଶାଳୀ ଜବାବ କହିଲା ଆମେରିକା। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନ ବି ଆମେରିକାକୁ ଆକ୍ରମଣର ଚେତାବନୀ ଦେଇଛି ଏବଂ ଜୋରଦାର ଜବାବ ଦିଆଯିବ ବୋଲି କହିଛି। ମଧ୍ୟପ୍ରାଚ୍ୟରେ ବି ଥିଲା ଆମେରିକାର ବେସ୍କୁ ଟାର୍ଗେଟ କରିଛି ଇରାନ। ଉଭୟ ପକ୍ଷ ପରସ୍ପରକୁ ଭୟଙ୍କର ଆକ୍ରମଣର ଚେତାବନୀ ଦେଇଛନ୍ତି। ଅସ୍ତ୍ରବିରତି ଆଗକୁ ଜାରି ରହିବ କି ନାହିଁ ତାକୁ ନେଇ ଏବେ ଆଶଙ୍କା ମଧ୍ୟ ବଢ଼ିଛି। ତେବେ ପୁଣି ଥରେ ଆକ୍ରମଣ ପ୍ରତି ଆକ୍ରମଣ ଦେଖିବା ପାଇଁ ମିଳିଛି। ଆଉ ଯେଉଁଠି ଶାନ୍ତି ଆଡ଼କୁ ଆଗଉଥିଲା ଦୁଇ ଦେଶ, ଏବେ ସେଠି ପୁଣି ମୁହାଁମୁହିଁ ସ୍ଥିତି ଉପୁଜୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ବିକ୍ରମ ପରିଜା। ବିକ୍ରମ, ପୁଣି ଥରେ ଯୋଉ ମୁହାଁମୁହିଁ ସ୍ଥିତି କଣ ସାରା ବିଶ୍ୱକୁ ବାର୍ତ୍ତା ଦେଉଛି?
ଦେଖନ୍ତୁ, ଯେତେବେଳେ ଅବିଶ୍ୱାସ ଥାଏ ପରସ୍ପର ବିରୋଧରେ, ଯେତେବେଳେ ପରସ୍ପର ପରସ୍ପରକୁ ସହଯୋଗ କରନ୍ତି ନାହିଁ ଏବଂ ପରସ୍ପର ପରସ୍ପରକୁ ଗୋଟେ ସନ୍ଦେହପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା କରନ୍ତି, ସେତେବେଳେ ନିହାତି ଭାବରେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ। ଏବଂ ଆପଣ ଯେମିତି ଦେଖୁଛନ୍ତି, ଯେଉଁ ଆଟାକ୍, କାଉଣ୍ଟର ଆଟାକ୍ ଆମେ ଗତ କିଛି ଘଣ୍ଟା ଭିତରେ ଦେଖିଛେ, ଆମେରିକାର ଜାହାଜକୁ ଡ୍ରୋନ୍ ଆଟାକ୍ ନେଇକି ଆମେରିକା ଅଭିଯୋଗ କରିବା, ଆମେରିକା ମିସାଇଲ୍ ମାଡ଼ କରିବା ଡ୍ରୋନ୍କୁ, ପୁଣି ଇରାନ ଆଟାକ୍ କରିବା ଆମେରିକାନ ଆସେଟ୍ ଉପରେ, ଆମେରିକାନ ଇନଫ୍ରାଷ୍ଟ୍ରକ୍ଚର ଉପରେ, ଯେଉଁଟାକି ମାନେ ପୁରା ମିଡିଲ୍ ଇଷ୍ଟରେ ରହିଛି। ଇଏ ଘଟଣା ଏଇଆ ସୂଚାଉଛି ଯେ ଶାନ୍ତି ବୁଝାମଣା ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂକୁ ସପ୍ତାହେ ପୁରିନି, କିନ୍ତୁ ତାର ଭିତରେ ପୁଣି ଆକ୍ରମଣ ଆଉ ପ୍ରତି ଆକ୍ରମଣ ଆରମ୍ଭ ହୋଇଗଲାଣି। ଇଏ ଏଇ କଥାକୁ ସୂଚାଉଛି ଯେ ପରସ୍ପର ପରସ୍ପରକୁ ବିଶ୍ୱାସ କରୁନାହାନ୍ତି ଏବଂ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ଥିଲା, ସେ କଥାରେ ଆମେରିକା ଯେଉଁ ରାଜି ହେଇଛି ବୋଲି କୁହାଯାଉଥିଲା, ସେ କଥା ବାସ୍ତବରେ ସତ ନୁହେଁ। ସେ କଥା ବାସ୍ତବରେ ଆମେରିକା ରାଜି ହୋଇଛି ବୋଲି ଗୋଟେ ପ୍ରକାର ହୁଏତ ଅଭିନୟ କରୁଥିଲା।
କିନ୍ତୁ ବର୍ତ୍ତମାନ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପରସ୍ପର କେହି କାହାରିକୁ ଛାଡ଼ିବା ଜନ୍ତୁ ନୁହନ୍ତି ଏବଂ ପୁଣି ଥରେ ଆକ୍ରମଣ ଆରମ୍ଭ ହୋଇଯାଇଛି, ପୁଣି ଥରେ ବଡ଼ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ହୁଏତ ଆଗାମୀ ସମୟରେ ଆମେରିକା ଇରାନ ପରସ୍ପର ବିରୋଧରେ ସେଇ ପ୍ରକାର ଆକ୍ରମଣ ପ୍ରତି ଆକ୍ରମଣ କରିପାରନ୍ତି, ଯାହା ଆମେ 2-4 ମାସ ହେବ ଦେଖିବାକୁ ପାଉଛେ। ଏବଂ ଅନ୍ୟପଟେ ଆଉ ଗୋଟେ କଥା କହିବା, ଆଉ ଗୋଟେ ପାର୍ଟି ଯେ ରହିଛି ଇସ୍ରାଏଲ, ସେ ଆଦୌ ଏ ସହମତିରେ ରାଜି ନୁହେଁ, ଏ ବୁଝାମଣାରେ ରାଜି ନୁହେଁ। ଏକଥା ଇସ୍ରାଏଲ ବା ନେତାନ୍ୟାହୁ ସ୍ପଷ୍ଟ କରିସାରିଛନ୍ତି, ଯେଉଁଥିପାଇଁ ସେମାନେ ହିଜବୁଲ୍ଲାର ଟାର୍ଗେଟ ଉପରେ ଲେବାନନ ଭିତରେ ପଶିକି ଆଟାକ୍ କରୁଛନ୍ତି ଏବଂ ଇରାନ ମଧ୍ୟ ସେଠି କାଉଣ୍ଟର ଆଟାକ୍ ଜାରି ରଖିଛି। ତେଣୁ ଗୋଟେ ପଟେ ଇସ୍ରାଏଲ ଆଉ ଇରାନ ତାଙ୍କର ଯୁଦ୍ଧ ଆଦୌ ସରିନାହିଁ, ଆକ୍ରମଣ ପ୍ରତି ଆକ୍ରମଣ ଆଦୌ ବନ୍ଦ ହୋଇନାହିଁ, କିନ୍ତୁ ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଗୋଟେ ପ୍ରକାର ପଜ୍ ଆସିଥିଲେ ବି ସେ ପଜ୍ ଆଜିଠୁ ହଟିଯାଇଛି ବୋଲି ଆମେ ଭାବି ନେବାକୁ ପଡ଼ିବ ଏବଂ ପୁଣି ଥରେ ହରମୁଜର ସ୍ଥିତି ଅଶାନ୍ତ ହୋଇଛି ବୋଲି ଆମେ କହିବାକୁ ପଡ଼ିବ। ପୁଣି ଥରେ ଆମେ ଯାହା ଯୁଦ୍ଧ ବେଳ ସ୍ଥିତି ଥିଲା ସେଇଆ ଫେରି ଆସିଛି।
ଇରାନ ଯୋଉ ମିସାଇଲ ମାଡ଼ କରିଛି ସେନାଘାଟି ଉପରେ, ତାକୁ ଆମେରିକା ବର୍ତ୍ତମାନ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରୁଛି କି?
ଦେଖନ୍ତୁ, ଆମେରିକା ବର୍ତ୍ତମାନ ନିଜର ଯେଉଁ ଆସେଟ୍ ରହିଛି ସେ ଆସେଟ୍କୁ ପ୍ରୋଟେକ୍ସନ୍ ଦେବା ଲାଗି ନିହାତି ଭାବରେ କାଉଣ୍ଟର ଆଟାକ୍ କରିବ ବା ଜୋରଦାର ଆଟାକ୍ କରିବ। ଏବେ ମୁଁ ଆପଣଙ୍କୁ କହୁଛି ଯେ ବାହାରିନ ଏବେ ଗୋଟେ ତୁରନ୍ତ ଗୋଟେ ଆସିଛି ବାହାରିନର ଷ୍ଟେଟମେଣ୍ଟ ଯେ ବାହାରିନ ଇରାନକୁ ନିନ୍ଦା କରିଛି ଯେ ଡ୍ରୋନ୍ ଆଟାକ୍ କରିବା ପାଇଁ। ତାର ଅର୍ଥ ହେଉଛି ଏହା କେଉଁ ପର୍ଟିକୁଲାର ପ୍ଲେସ୍ ଉପରେ କହିନାହିଁ, ତା ଅର୍ଥ ବାହାରିନ ଉପରେ ବି ଆଟାକ୍ ହେଇଛି ଏବଂ ବାହାରିନ ଛଡ଼ା ଅଲଗା କେତେକ ଦେଶରେ ମଧ୍ୟ ଇରାନ ଆଟାକ୍ କରିଛି ଯେଉଁଠି ଆମେରିକାର ଏଷ୍ଟାବ୍ଲିଶମେଣ୍ଟ ରହିଛି, ଆମେରିକାର ସେନା ଛାଉଣି ରହିଛି, ଆମେରିକାର ହାୱାଇ ଆଡ୍ଡା ରହିଛି ବା ଆମେରିକାର ଜାହାଜ ଗୁଡ଼ିକ ଲଙ୍ଗର ପକେଇକି ଅଛନ୍ତି କି ମିସାଇଲ ଇକ୍ୱିପମେଣ୍ଟସ୍ ରହିଛି। ତେଣୁ ମୋଟାମୋଟି ଭାବରେ ଇରାନ ଜାଣିଛି ଯେ ଆମେରିକା କୋଉଠି ପ୍ରେଜେନ୍ସ, ଆମେରିକାର ପ୍ରେଜେନ୍ସ କୋଉଠି ଅଛି, ଆମେରିକା ଜାଣିଛି ଇରାନ କୋଉଠୁ ଆଟାକ୍ କରିବ। ତେଣୁ ପରସ୍ପର ପରସ୍ପର ବିରୋଧରେ ମିସାଇଲ ଦାଗିକିରି ଛିଡ଼ା ହେଇକିରି ଖଣ୍ଡା ହାତରେ ନେଇକିରି ଶାନ୍ତି ଚୁକ୍ତି କରିବା ଯାହା, ଇଏ ବର୍ତ୍ତମାନ ସେଇଭଳିଆ ସ୍ଥିତିରେ ପହଞ୍ଚିଛି।
ନିଶ୍ଚିତ ଭାବରେ ଇଏ ଆଗକୁ କ'ଣ ଆଉ ମୋଡ଼ ବଦଳୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ବିଶ୍ୱର ସବୁଠୁ ବୟସ୍କ ଜୀବକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। 100 କି 150 ବର୍ଷ ନୁହେଁ, 194 ବର୍ଷ ହେଲା ଏହି ଜୀବ ବର୍ତ୍ତମାନ ମଧ୍ୟ ସୁସ୍ଥ ରହିଛି। ଏ ଜୀବ ହେଉଛି କଇଁଛ, ଯାହାର ନାଁ ଜୋନାଥନ। ଏବଂ ସେସେଲ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଏହି ବିରଳ ଜୀବକୁ ଭେଟିଛନ୍ତି। ସେସେଲ୍ସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ଜାତୀୟ ବୋଟାନିକାଲ ଗାର୍ଡେନରେ। ସେଠାରେ ବିଶ୍ୱର ସବୁଠାରୁ ବୟସ୍କ କଇଁଛ ଜୋନାଥନ ରହିଛି। ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଥିବା ଏହି କଇଁଛର ବୟସ ହେଉଛି ପ୍ରାୟ 194 ବର୍ଷ। 2 ଶତାବ୍ଦୀ ଧରି ବିଶ୍ୱର ଅନେକ ସ୍ମରଣୀୟ ଇତିହାସର ସାକ୍ଷୀ ସାଜିଛି ଏହି ଜୋନାଥନ। ତାକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାର୍ଦ୍ଧକ୍ୟଜନିତ କାରଣରୁ ଜୋନାଥନର ଆଖିକୁ ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସକ୍ରିୟ ଅଛି। ପ୍ରଧାନମନ୍ତ୍ରୀଙ୍କ ଏହି ସାକ୍ଷାତକାର ପରିବେଶ ସଂରକ୍ଷଣ ଏବଂ ସ୍ଥାୟୀ ବିକାଶ ପ୍ରତି ଭାରତର ପ୍ରତିବଦ୍ଧତାକୁ ଦର୍ଶାଉଛି। କେବଳ ପରିବେଶ ନୁହେଁ, ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସୁରକ୍ଷା ଏବଂ ବ୍ଲୁ ଇକୋନୋମି, ଜଳବାୟୁ ପରିବର୍ତ୍ତନର ମୁକାବିଲା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସହଯୋଗ ଆହୁରି ମଜବୁତ ହେବ। ଜୋନାଥନଙ୍କୁ ଭେଟିବା ସହିତ ଗାର୍ଡେନରେ ପଇଡ଼ ପିଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜୋନାଥନଙ୍କୁ କେବଳ ସେ ଭେଟି ନାହାନ୍ତି, ବରଂ ତାକୁ ପତ୍ର ଏବଂ ଡାଳ ମଧ୍ୟ ଖୁଆଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କେବଳ କୂଟନୈତିକ ସମ୍ପର୍କକୁ ନୂଆ ଉଚ୍ଚତାକୁ ନେବ ନାହିଁ, ବରଂ ବିଶ୍ୱ ଦରବାରରେ ଜୈବ ବିବିଧତାର ସୁରକ୍ଷା ପାଇଁ ଏକ ବଡ଼ ବାର୍ତ୍ତା ମଧ୍ୟ ଦେବ।